ଠକି କରି ଅଧା କେଲେ ଆନିଛ ମତେ? ତମର ଭିଡିଓ ଥିନା, ତମେ ଠକି କରି ମତେ ଇନକେ ଆନିଛ?
ମୁଇଁ ସବୁ ଇଲଜାମ ଗ୍ରହଣ କରିବା ପାଇଁ ରେଡି ଅଛି।
ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ଆଜି ଯିମା କିଛିଟା ସପିଂ କରି, ତ ଚାଲୁନ୍ ମୋର୍ ସାଙ୍ଗେ ଯିମା। ଇଟା ମୁଇଁ ଯାଉଛେଁ ଦଶହରା ମାସ ଲାଗି କିଛିଟା ଶାଢ଼ୀ ଘିନି। ହଁ, କେନ୍ତା ଦିଅ।
ମତେ
ଯେ ତମେ ଠକି କରି ଅଧା କେଲେ ଆନିଛ ମତେ? ତମର ଭିଡିଓ ଥିନା, ତମେ ଠକି କରି ମତେ ଇନକେ ଆନିଛ?
ମୁଇଁ ସବୁ ଇଲଜାମ ଗ୍ରହଣ କରିବା ପାଇଁ ରେଡି ଅଛି।
ଠକି କରି ଆନି ପକାଲ ଆରୁ ଫେର ମା ଘରକେ ନି ଯିବ ବୋଲଛ।
ହଁ, ନେଇ ଯାଉଁ।
କେଲେ ନି ଯାଅ?
ମୋର ସୁନୁ ମୋର ପାଖରେ ରହିବ ନା ଏଟା।
ମାନେ ରଖି ତ ମୁଇଁ ଯିମି।
ଶୁଇଲା ଗାଁରେ ଆମର ଗଲେ ଆମେ କ୍ୟାମେରା ଯିମା, ମାର ଶାଢ଼ୀ କିନବା ବେଟା।
କୁନମୁନ, କାହିଁ ଯାଉଛୁ?
କେନ ଆଡ଼େ, କେନ ଆଡ଼େ କହ, ରାଇଟ୍ ତ? କେନ ଆଡ଼େ? ଇସ୍ପାତ ମାର୍କେଟ।
ତ ଏଇଟା ଆମେ GPSର ତାମାନେ ମଦତରେ ଯାଉଛୁଁ। ଆଉ ଆପଣମାନଙ୍କୁ ଦେଖୁନ୍, ରାସ୍ତା ଦେଖାମି। ଏଇଟା ଆମେ ଆସିଗଲୁନ ସିଭିଲ ଟାଉନସିପ୍। ଆଉ ସିଭିଲ ଟାଉନସିପ୍ ଆଗରୁ ଯେନ୍ ଗୋଟେ ଛକଟେ ଥିଲା, ସେ ଛକ୍ ବି ଦେଖିଲେ, ସେଟା ହେଲା ହକି ଛକ୍। ଆଉ ଦେଖୁନ୍, ଇ ରାସ୍ତାଟା, ଏଇ ଯେନ୍ ବ୍ଲୁ କଲର୍ର ବୋର୍ଡ ଲାଗିଛେ, ଏଇଟା ହେଲା କ୍ୟୁରିୟସ୍ କପ୍ସ, ଆମର କୁନମୁନର ସ୍କୁଲ। ଆଉ ସ୍କୁଲ ତ ନାଇଁ ଆସବାର୍। ଆଉ ଦେଖୁନ୍, ଇନ ବହୁତ ସୁନ୍ଦର ସୁନ୍ଦର ଘର ଅଛେ। ଆଉ ଇ ଘର ମାନଙ୍କୁ ଦେଖିଲେ ମତେ ଲାଗ୍ସି କି କେଭେ ଆମେ ଗୋଟେ ଏନ୍ତା ଘରଟେ ବନାମୁ। ଆଉ ଦେଖୁନ୍, ଏଇଟା ଯେନ୍ ଛକଟା ଅଛି, ଏଇଟା ହେଲା ହାଇଟେକ୍ ଛକ୍। ଆଉ ହାଇଟେକ୍ ଛକରୁ ଜଷ୍ଟ ଟିକେ ଆଗକେ ଗଲେ ଏଇଟା ପଡ଼ଲା ହନୁମାନ ବାଟିକା। ଆଉ ହନୁମାନ ବାଟିକାର ଭିଡ଼ିଓକେ ଆପଣମାନେ ବହୁତ ସାରା ଭଲ ପାଇବାରଟା ଦେଇଛନ୍, ତ ହେଥିର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୁହେଁ ଦେଖନ୍ତେ, ତ ପ୍ଲିଜ୍ ଯାଇକରି ହନୁମାନ ବାଟିକାର ଭିଡ଼ିଓଟା ମୋରଟା ଦେଖି ପକଉନ୍। ତ ଆଗକେ କେଁ କେଁ ଛକ୍ ପଡ଼ବା କାଁକଣା ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଇଟା ଗୋଟେ ଛକ୍ ଏ। ଆଉ ଇ ଛକରେ ଏକା ଅଛି ଦେଖୁନ୍, I love ରାଉରକେଲାର ତାର ତାମାନେ ଯେନ୍ ବୋର୍ଡଟା। ଆଉ ଇନ ଗୋଟେ ଅଛେ, ଆଉ ଗୋଟେ ନେହେରୁ ପାର୍କ ଯେନ୍ ଆଗକେ ଆସୁଛେ। ଦେଖୁନ୍, ଏଇଟା ହେଲା ନେହେରୁ ପାର୍କ। ଆଉ ଇ ନେହେରୁ ପାର୍କର ସାମ୍ନାରେ ବି ଗୋଟେ I love ରାଉରକେଲାର ଅଛେ, ଆଉ ଆମବାଗାନ ମାର୍କେଟର ସାମ୍ନାରେ ଗୋଟେ ଅଛେ। ତ ମୁଇଁ ଟୋଟାଲ ଏଇଟା ଦେଖୁନ୍, ସାରନା ଛକଟା ଗଲା। ଆଉ ମୁଇଁ ଦେଖିଛେ ଟୋଟାଲ ରାଉରକେଲାରେ I love Rourkela ତିନିଟା, ଆଉ କେତେଟା ଅଛେ କାଣା ଯେ ମୁଇଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ଟେ କର୍ମି ଆଉ ବତାମି ବୋଲି ଭାବୁଛେଁ। ତ ବନେ ପାଞ୍ଚଟା କି ଛଅଟା ଆମର୍ ଘରୁ। ଇଟା ଆମେ ଯାଉଛୁ ଇନ୍ଦିରା ଟେକ୍ସଟାଇଲ୍। ତ ଦେଖୁନ୍, ଇଟା ଉଦିତ ନଗର ଭିତରକେ ଆମେ ଯାଉଛୁ। ଆଉ ଆପଣ ଚାହିଁଲେ ରେଲୱେ ଷ୍ଟେସନ ବାଟୁ ବି ଯାଇପାରବେ, ଆଉ ପାନପୋଷ ବାଟୁ ସିଧା କରି ବି ଯାଇପାରବେ। ବାକି ଆମେ ଯେହେତୁ ନୂଆ, ଆଉ ମୁଇଁ ଇ ଜାଗାକେ ଆସିଛେଁ ଆଗରୁ, ମୋର୍ ମା ଆଉ ମାନି ସାଙ୍ଗେ ଇ ଜାଗାକେ ଆମେ ଆଗରୁ ଆସିଛୁଁ। ବାକି ଇ ଜାଗାର ନ ଇନ୍ଦିରା ଟେକ୍ସଟାଇଲ୍ ଅଛେ ବୋଲି ଆମେ ନାଇଁ ଜାନି, ଦୁକାନ ଭିତରକେ ପଶିଥିଲୁ ବି। ବାକି କାଣା ମୁଡ୍ ହେଲା ଯେ ଆମେ ସଡନ୍ ବାହାରି ଆସିଲୁ। ତ ଦେଖୁନ୍, ଏଇଟା ଆମେ ଦୁକାନ ଭିତରକେ ପଶିଗଲୁ। ଆଉ ଆପଣମାନଙ୍କୁ ମୁଇଁ ତଲର୍ ଷ୍ଟେୟାର ନାଇଁ ଦେଖେଇନ, ଆସିଲା ବେଲେ ଦେଖାମି। ଆଉ ଇଟା ମୁଇଁ ଉପରକେ ଯାଉଛେଁ। ତ ପହଲା ଗ୍ରାଉଣ୍ଡ ଫ୍ଲୋରରେ ଅଛେ ଏନ୍ତା ଡ୍ରେସ୍ ଟାଇପ୍ର, ତାମାନେ ଟିକେ ୱେଷ୍ଟର୍ଣ୍ଣ ୱେର୍ ଟାଇପ୍ର। ଆଉ ଦେଖୁନ୍, ଏଇଟା ଫାର୍ଷ୍ଟ ଫ୍ଲୋରରେ ଅଛେ ଆମର୍ ଲେଡ଼ିଜ୍ ମାନଙ୍କର ସବୁ ବ୍ଲାଉଜ, ଶାଢ଼ୀ, ଦୁପଟ୍ଟା, ସଲୱାର ଅଛେ, ପର୍ସ ମାନେ ବି ଅଛେ। ଆଗକେ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି। ଆଉ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ବ୍ଲାଉଜ ଆଉ ପୁରା ମସ୍ତ ବ୍ଲାଉଜ ମାନେ ଥିଲା। ଲୋକ୍ କହେସନ୍ କି ଇନ୍ଦିରାରେ ଟିକେ ବେଶୀ ରେଟ୍, ବାକି ଆଜକାଲି ରେଟ୍ ନାଇଁ ଦେଲେ ତ କେନ୍ସିନ ନାଇଁ ମିଲବାର୍, ସବୁ ଜିନିଷ୍ର ରେଟ୍ ଏକା ବଢ଼ଲାନ। ଆଉ ବିଶ୍ୱାସ ନାଇଁ କରବେ, ମୁଇଁ ବହୁତ ଚୁଜି ଏ, ତାମାନେ କେତେ ବଡ଼ ବଡ଼ ଜାଗାନୁ ଫିରି ଆସି, ମତେ ଶାଢ଼ୀ ଭଲ୍ ନାଇଁ ଲାଗେ। ବାକି ଇନର୍ ଶାଢ଼ୀ ମତେ ବହୁତ ହି ଭଲ୍ ଲାଗଲା। ଆଉ ବେଲେ ମୁଇଁ ଅଧା ଘଣ୍ଟାରେ ତିନିଟା ଚାରିଟା ଶାଢ଼ୀ ବାଛି ପକେଇଥିଲି, ସେ ଭିତରୁ ଆମେ ଦୁଇଟା ଶାଢ଼ୀ ଆନିଛୁ, ଆଗକେ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଠାନୁ ଲୋ ରେଞ୍ଜରୁ ଆରମ୍ଭ କରି କରି ହାଇ ରେଞ୍ଜ ସବୁ ପ୍ରକାର ଶାଢ଼ୀ ଅଛେ। ଆଉ ଇଟା ସୁଟ୍ର ପିସ୍ ମାନେ ଅଛେ। ବାକି ଆପଣ ଇଟା କାଣା କି ଯେନ୍ଟା ସିଲା ସୁଲି ପଡ଼ସି ସେ ସୁଟ୍ର। ଏଇଟା ଦେଖୁନ୍, ସମ୍ବଲପୁରୀ ସୁଟ୍ ପିସ୍ ମାନେ ବି ଅଛେ।
ମୁଇଁ ଯାଉଛି।
ତ ଦେଖୁନ୍, ଇଟା ସେହି ଶାଢ଼ୀ ଯେନ୍ ଅଛେ ଫାର୍ଷ୍ଟ ଫ୍ଲୋରରେ, ସେନ ଇଟା ତାମାନେ ପର୍ସ କଲେକ୍ସନ୍ ବି ଅଛେ। ବହୁତ ବଢ଼ିଆ ବଢ଼ିଆ ପର୍ସ ଥିଲା। ବାକି ମୋର୍ ପର୍ସ ମୁଇଁ ବେଶୀ କେନ୍ ଜାଗାକେ ନାଇଁ ଯିବାର୍, ତ ମୁଇଁ ନାଇଁ ନେଇନ। ତାପରେ ଏଇଟା ହେଲା ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ରେ ଅଛି ଦେଖୁନ୍ ସବୁ ଲେହେଙ୍ଗା, ତାମାନେ ରେଡ଼ିମେଡ଼୍ ଜିନିଷ୍ ଯେନ୍ଟାକି ସିଲାବାର୍ ଲାଗି ବେଶୀ ନାଇଁ ପଡ଼େ। ପାର୍ଟି ୱେର୍ ଯେନ୍ ଏବେ ଡ୍ରେସ୍ ମାନେ ପିନ୍ଧୁଛନ୍, ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ଅଛେ। ଆଉ ସେ ଗାଉନ୍ ମାନେ ଯେନ୍ ଏବେ ପିନ୍ଧୁଛନ୍ ମ୍ୟାରେଜ୍ରେ ଗାଉନ୍, ସବୁ ପ୍ରକାର ଜିନିଷ୍ ଥିଲା, ବହୁତ ହି ଭଲ୍ ଲାଗୁଥିଲା। ବୋଲେ ଦେଖି। ଆଉ ସେ ଆର ସାଇଡ଼୍ରେ ଥିଲା ଜେଣ୍ଟସ୍ ମାନଙ୍କର ତାମାନେ କପଡ଼ା ମାନେ। ଆଉ ଦେଖୁନ୍, ଏଠାନେ ଜେଣ୍ଟସ୍ ମାନଙ୍କର ସେରୱାନୀ ଆଉ ସାର୍ଟ ଅଛେ ସାଙ୍ଗମାନେ। ଆଉ ଇଟା କେତେଟା ଜୁତା କଲେକ୍ସନ୍ ବି ଅଛେ। ତ ତାର ଉପରେ ଅଛେ କିଡ୍ସ ଜୋନ୍। ବେଲେ ଏଇଟା ହେଲା ସେକେଣ୍ଡ ଫ୍ଲୋରରେ ଅଛି କିଡ୍ସ ଜୋନ୍। ତ ସେକେଣ୍ଡ ଫ୍ଲୋରରେ କିଡ୍ସ ଜୋନ୍ ବି ଅଛେ, ଆଉ ସେ ଯାହା ରେଡ଼ିମେଡ୍ ଆମର ବଡ଼ମାନଙ୍କର ସେଟା ବି ଯେନ୍ ଦେଖାଲି ସେଟା ବି ଅଛେ। ଆଉ ଦେଖୁନ୍, ମୁଇଁ ଶାଢ଼ୀ ମାନେ ପସନ୍ଦ କରୁଛେଁ। ତ ଦେଖୁନ୍, ଇଟା ହେଲା ଗ୍ରାଉଣ୍ଡ ଫ୍ଲୋର। ଆଉ ଇନ ବି ବଢ଼ିଆ ବଢ଼ିଆ ପୁରା ମସ୍ତ ଟିକେ ଷ୍ଟାଇଲିଶ କୁର୍ତ୍ତି। ଆଉ ଆପଣମାନେ ଟିକେ ୱେଷ୍ଟର୍ଣ୍ଣ ୱେର୍ ଟାଇପ୍ରେ ତାମାନେ ଷ୍ଟାଇଲିଶ ଯେନ୍ ପିନ୍ଧୁଛନ୍, ଟପ୍ସ ଫପ୍ସ ପାଇଯିବେ। ଆଉ କିଛିଟା ୱିଣ୍ଟର ୱେର୍ ବି ଆସିଥିଲା। ତ ଟାଇମ୍ ନାଇଁ ଥାଇ, ଆଉ କୁନମୁନ ପୁରା ଚିଡ଼ଚିଡ଼ ହଉଥିଲା, ନାଇଁ ଶୋଇଥାଇ ଯେ। ଆଉ ଦେଖୁନ୍, ଆମେ ସପିଂ କଲୁ ତ ଆମକୁ ଡିନର ସେଟ୍ ବି ମିଲିଥିଲା। ତ କେତେ 21,000 କି 23,000 ଉପରେ ଯଦି, ନାଇଁ ନାଇଁ, ସରି, 13,000 କି 14,000 ଉପରେ ଯଦି ସପିଂ କଲେ ଗୋଟେ ତାମାନେ ଡିନର ସେଟ୍ଟେ ଫ୍ରି ମିଲୁଥିଲା। ଆଉ ଆମେ ଏଇଟା ଇନୁ ପ୍ୟାକିଂ ଫେକିଂ କଲୁ ଆଉ ବାହାରି ପଡ଼ଲୁ। ଆଉ ଗାଡ଼ି ନ ବସଲୁ କି କୁନମୁନ ଶୋଇ ଯାଇଥିଲା। ଆଉ ଆସ୍ଲା ବେଲେ ମୁଇଁ ପାନପୋଷ ଛକର ଭିଉ ଆପଣମାନଙ୍କୁ ନାଇଁ ଦେଖିନ। ତ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁ ପାନପୋଷ ତାମାନେ ଛକ୍ ଯେନ୍ଟାକି କହେସନ୍। ଆଉ ଇନ ଗାନ୍ଧୀ ମୂର୍ତ୍ତି ଅଛନ୍। ଆଉ ଗାନ୍ଧୀ ମୂର୍ତ୍ତିଟା ଯେନ୍ ଆଡ଼େ ମୁହଁ କରିଛନ୍, ଇଟା ଇଆଡ଼େ ଏଇଟା ପଡ଼ବା ବ୍ରାହ୍ମଣୀ ବ୍ରିଜ୍। ଆଉ ଇଟା ହେଲା ସୁନ୍ଦରଗଡ଼ ଯିବାର ରାସ୍ତା। ଆଉ ଯେନ୍ମାନେ ନାଇଁ ଦେଖି, ଦେଖି ପକଉନ୍। ଆଉ ଇ ବ୍ରିଜଟା ଆଉ ଇ ଜାଗାଟା ତାମାନେ ପାନପୋଷରୁ ବେଦବ୍ୟାସ ଯାକ ସବୁଥିରୁ ବେଶୀ ଖରାପ ରାସ୍ତା ହେଇଛେ। ଆଉ ଟ୍ରାଫିକ୍ ବି ସବୁଥିରୁ ବେଶୀ ଇ ଜାଗାରେ ଏକା ହେସି। କେଭେ ସେ ହକି ୱାର୍ଲଡ କପ୍ ହେବା ଆଉ ସେ ସେକେଣ୍ଡ ବ୍ରିଜଟା ଯେନ୍ ବନା ହଉଛେ, ଆମର୍ ଘରୁ ଦିଶୁଛେ। ମୁଇଁ ବହୁତ ଥର ଭିଡ଼ିଓରେ ଆପଣମାନଙ୍କୁ ଦେଖିଛେଁ, ଦେଖେଇଛେଁ, ଦେଖିଥିବେ। ତ ଚଲବା, ଆଉ କେନ୍ସି ଜାଗା ଯିବାର୍ ନାଇଁ ହେଲେ ବି ଆଜି ବାକି ଡ୍ରାଇଭଟା ବହୁତ ଭଲ୍ ଲାଗଲା, କାହେଲେ କି ପାର୍କଟା ବହୁତ ଭଲ୍ କରିଥିଲା ଆଉ ଚାରିଆଡ଼େ ପୁରା ସିନ୍ ବହୁତ ହି ସୁନ୍ଦର ଲାଗୁଥିଲା। ତ ଏତ୍କି ନ ଆଜିର୍ ବ୍ଲଗ୍ଟା। ତ କୁନମୁନ ଲାଗି ଡ୍ରେସଟେ ବି ନିଆ ହେଲା, ବାକି ସେ ବହୁତଟେ ଝୁମରୁଥିଲା, ଦୁଇପହରେ ନାଇଁ ଶୁଇନ। ତ ଆସ୍ଲା ବେଲେ ଏଇଟା ଗାଡ଼ିରେ ସେ ଶୁଇ ପଡ଼ିଛେ। ଆଉ ଏତେ ଟ୍ରାଫିକ୍ ଥିଲେ ଯେ ଆଉ ମୁଇଁ ତାମାନେ ଗାଡ଼ି ଭିତରଟା ଲାଇଟ୍ ଫାଇଟ୍ ଜଲେଇ କରି ଆଉ ସୁଟିଂ ନାଇଁ କରିନ। ଆଉ କୁନମୁର ଜୁତା ଯେନ୍ ଆନବାର୍ ଥିଲା, ସେଟା ଆନି ନାଇଁ ପାରିଲୁନ। ତ ମୋର୍ ଲାଗି ଶାଢ଼ୀ ଆନିଛେ ଆଉ କୁନମୁ ଲାଗି ଡ୍ରେସଟେ ଆନିଛେ। ତ ଆଜିର ବ୍ଲଗ୍ଟା ଇନ ରଖ୍ମି ସାଙ୍ଗମାନେ। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବ୍ଲଗ୍ଟା ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଶାଢ଼ୀ ମାନେ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକିରି ବତାବେ। Bye bye.